CM programme ବର୍ତ୍ତମାନ 16 ତାରିଖରେ ହେଇଥିଲା। ତ ସେଠି ପବ୍ଲିକର ବ୍ୟବସ୍ଥା ଥିଲା ଖାଇବା ପିଇବାଟା ଫିଲ୍ଡରେ। ତ ଯେତେ ଲୋକ ଆସିବାର କଥା ସେତେ ଲୋକ ପହଞ୍ଚି ନି ପାରିଲେ। କମ୍ ସେ କମ୍ 15-20 ହଜାର ଲୋକଙ୍କର ଖାନା ବଚିଗଲା। ସେଇ ଖାନାକୁ ଫିଲ୍ଡରେ ଗଦେଇ ଦେଲେ। ଅନ୍ୟ ଦିନ ଗାଈମାନେ ଚରିବାକୁ ଗଲେ ଯେ ସେଟା ଖାନା ଖାଇକରି ଆଜି 13ଟା ଗାଈ ମରିଗଲେଣି। ଆଉ ଏବେ 35ଟା ଗାଈଟା ସିରିୟସ୍ ଅବସ୍ଥାରେ ଅଛି। ସେ ଭିତରେ ମୋର ବି ଦୁଇଟା ଗାଈ ଅଛି, ମିଟୁ ରଥର ଦୁଇ ତିନିଟା ଗାଈ ଅଛି, ପ୍ରଦୀପର ଗୋଟେ ଗାଈ ଅଛି, ଆଉ ସାହୁଲାଲ ସାହୁର ଗୋଟେ ଗାଈ ଅଛି, ଆଉ ସେ ବୋଲା ଶବରର ଗୋଟେ ଗାଈ ଅଛି। ଏମିତି 13ଟା ଗାଈ ସ୍ପଟ୍ ହେଇସାରିଲେଣି। ହଁ, ଘରକୁ ଆସିଲା ପରେ ଆମେ ଜାଣିଲୁ। ସକାଳୁ ଦେଖିଲୁ ତ ଉଠି ନେଇ ପାରୁଥାଏ, ବାନ୍ତି ଝାଡ଼ା ହେଉଛି, ବାନ୍ତି ହେଉଛି। ହେଁ, ଡକ୍ଟରକୁ ଖବର କଲେ ତ ଡକ୍ଟରକୁ ଟିମ୍ ପୁରା ଆସିକରି ସହଯୋଗ କଲେ। ଯାହା ବି ଆମେ ଔଷଧ ଘିନି ଘିନି କରି ଆଣିଲୁ। ଲାଷ୍ଟ ପିରିୟଡ଼ରେ ସେମାନେ ନିଜେ ଔଷଧ ଆଣିଲେ। ଆମେ ଆଗଲିଟା ତ ପୁରା ଆଣୁ, ତ ଲାଷ୍ଟରେ ସେମାନେ ଔଷଧ ଆଣିକରି ପୁରା ଟିମ୍ଟା ସହଯୋଗ ଦେଲେ ଆଉ ଭଲ କରି ଟ୍ରିଟମେଣ୍ଟ ବି କଲେ, କିନ୍ତୁ ବଞ୍ଚେଇ ପାରିଲେ ନାହିଁ। ବଞ୍ଚି ଯାଇଛି ତା। ସେ ଯଦି ବାହାରେ ସେଟା ଖାଦ୍ୟ ଖାତ ଗାଢ଼ ଚଢ଼େଇ କରି ପୋତି ଦେଇଥିତେ କିମ୍ବା କି ଅନ୍ୟ ଜାଗାରେ ଗଦେଇ ଦେଇଥିତେ ଆଉ ମାଟି ପରି ଦେଇଥିଲେ, ଗାଈମାନେ ମରି ନେଇଥାନ୍ତେ। ଆମର ସେ ବିଜେପି ପାର୍ଟିର ଭୁଲ ପାଇଁ। CM ଆସିଥିଲେ, ସେ ଆମର ପ୍ରୋଗ୍ରାମରେ ଭୁଲ ପାଇଁଟା ସବୁ ହେଇଛି ଆମର। ଆମେ ସେ ଗାଈ ମରବାଟା କାହାର ଦୋଷରେ ମରିଛି, ସେ ନିଜେ ଭାବନ୍ତୁ ଆଉ ଚିନ୍ତା କରନ୍ତୁ କି ଆମର ଗାଁରେ ଆସିଲେ ଆମେ ସ୍ୱାଗତ କଲୁ, ଭଲ କରି ଜଣେଇଲୁ, କିନ୍ତୁ ଆମର ଏଇଟା ଜୀବିକା ଥିଲା, ଦୁଧ ବିକ୍ରି କରି ଆମେ ଚାଲୁଥିଲୁ। ସେ 13 ପଟ ଗାଈ ମରିଯାଇଛି ଆଉ ଏଇଟା 35 ପଟ ଏବେ ସିରିୟସ୍ ଅଛି। ଏହାର ଦାୟିତ୍ୱ CM ନିଅନ୍ତୁ, CM ଜବାବ ଦିଅନ୍ତୁ, ଏଇଟା କାହିଁକି ଏମିତି ଘଟଣା ହେଲା। ହଁ, ପ୍ରଭାବ ହେବ। ଆମେ ତ କହନ୍ତୁ, ଆମକୁ ଯଦି କମ୍ପନସେସନ୍ ନେଇ ଦେବେ, ତାହେଲେ ଆମେ ତ ଗାଁରେ ବୁଥ ବର୍ଜିଂ, ଭୋଟ ବର୍ଜିଂ କରିଦେବୁ। ଆରେ ଗାଁ ବୁଥରେ ଭୋଟ ହେବ ନାହିଁ। ଆମେ ଗୋଟେ ଗାଈର ଏବେ ହାରାହାରି 80,000 90,000 ଟଙ୍କାର ଗାଈର ରେଟ୍ ଲାଖେ ପର୍ଯ୍ୟନ୍ତ। ସବୁ କ୍ଷୀର ଦେଉଥିଲେ। ସେଇଟା କେତେଟା ଗାଭିନ ଥିଲା। ଆମେ ହଁ, ଲକ୍ଷେ ଟଙ୍କା କରୁଛୁ। ଯଦି ଦେବେ ଆନି ଦେବେ, ତାଙ୍କର ଭାବନା, ସେ କେତେ ଆମକୁ ସନ୍ତୁଷ୍ଟ କରିବେ, କାଣା କରିବେ ସେ ଜାଣିବେ। ଆମର ତ ଡିମାଣ୍ଡ ଅଛି ସେତିକି।